ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ଅଛି। ଆମେ ଗୋଟିଏ ମଣ୍ଡପ ରହସ୍ୟାବୃତ ମଣ୍ଡପ, ସିଏ ନାଭି କଟା ମଣ୍ଡପ। ଯେତେବେଳେ ଜନ୍ମ ଆମେ ହେଇଥାଏ, ପ୍ରତ୍ୟେକ ଘରେ ଛୁଆ ପିଲା ଜନ୍ମ ହେଲେ ଗୋଟେ ନାଭି କଟା ହୁଏ, ଯାହାକି ସେଇ ଅନ୍ତୁଡ଼ି ଶାଳରେ। ତେଣୁ ପୂର୍ବ କାଳରେ ସବୁ ସେଇ ଅନ୍ତୁଡ଼ି ଶାଳରେ ନାଭି କଟା ହେଉଥିଲା ପିଲାମାନଙ୍କର। ତେବେ ଜଗନ୍ନାଥଙ୍କର ମଧ୍ୟ ସେଇ ମଣ୍ଡପଟିଏ ସ୍ୱତନ୍ତ୍ର ଅଛି, କାରଣ ଅନେକ ସମୟରେ ପ୍ରଭୁଙ୍କର ଜନ୍ମ ଉତ୍ସବ ସବୁ ପାଳିତ ହୋଇଥାଏ। ଅପୂର୍ବ ସେ ଶ୍ରୀମନ୍ଦିର ବିଧିବିଧାନ, ନାଭିକଟା ମଣ୍ଡପ, ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ହୁଏ ଧରାପୃଷ୍ଠରେ, ଶ୍ରୀକୃଷ୍ଣ ଜନ୍ମ ପରେ ନାଭିକଟା ମଣ୍ଡପରେ ନାଭି କଟା ହେଇଥାଏ। ଏଥିପାଇଁ ସେ ମଣ୍ଡପର ନାଁ ନାଭିକଟା ମଣ୍ଡପ। ସେ ମଣ୍ଡପର ଆଉ ଗୋଟେ ନାଁ ବି ଅଛି, ବୈଜୟନ୍ତ୍ରୀ ମଣ୍ଡପ। କାରଣ ତେଲେଙ୍ଗା ମଣ୍ଡପ, ତେଲିଙ୍ଗି ବାଜା ସେଠି ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ହେଉଛି ସନ୍ଧ୍ୟା ଧୂପରେ ଯିଏକି ବୈଜୟନ୍ତ୍ରୀ ସେଠି ହେଉଛି ତେଲିଙ୍ଗି ବାଜା ବଜାନ୍ତି। ତେଣୁ ତା ନାଁ ହେଉଛି ତେଲେଙ୍ଗା ମଣ୍ଡପ ମଧ୍ୟ କୁହାଯାଏ, ବୈଜୟନ୍ତ୍ରୀ ମଣ୍ଡପ ବି କୁହାଯାଇଛି। ଏ ଦୋଳଯାତ୍ରାରେ ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ପାଇ ଦୋଳଯାତ୍ରା ପୂର୍ବରୁ ସେ ମଣ୍ଡପକୁ ବିଜେ କରିବେ, କାରଣ ସେଇ ଯାହାକି ଆମେ ନାଭିକଟା ମଣ୍ଡପ କହୁଛେ, ସେ ମଣ୍ଡପରେ ପ୍ରଭୁଙ୍କର ହେଉଛନ୍ତି ବେଶ ହେବ। ସେଠି ସ୍ୱତନ୍ତ୍ର ଭାବରେ ମାଜେଣା ଏବଂ ବେଶ, ଯେଉଁ ବେଶ କି ଅତୀବ ଚମତ୍କାରପୂର୍ଣ୍ଣ ବେଶ ମହାପ୍ରଭୁ ହେଇଥାନ୍ତି। ନାଭିକଟା ମଣ୍ଡପରେ ପ୍ରଭୁଙ୍କର ଚାଚେରୀ ବେଶ ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଦୋଳ ଉତ୍ସବରେ ହୁଏ। ଏତତ ବ୍ୟତୀତ ସେ ମଣ୍ଡପର ମଧ୍ୟ ଆହୁରି ଗୋଟିଏ ଗାରିମା ରହିଛି, କାରଣ ଏଭଳି ଗୋଟିଏ ମଣ୍ଡପ ଯେ ଦକ୍ଷିଣାଭିମୁଖ ମଣ୍ଡପ। ସେ ମଣ୍ଡପକୁ କିଏ ଜଗିଛନ୍ତି ଜାଣନ୍ତି? ମନୋଜବମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀରାମଙ୍କର ଦୂତ ହନୁମାନ ସେଠି ମଧ୍ୟ ଜାଗ୍ରତ ହେଇ ମଣ୍ଡପ ଜଗିଛନ୍ତି। ଥରେ ସେ ମଣ୍ଡପ ଦେଖିବା କୃତାର୍ଥ ହେବା ତାର ସନ୍ଦେହ ନାହିଁ।